ହ୍ୟାଲୋ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେଁ। କାଲି ଯେନ୍ଟା ସିଏମ୍ କିଷାନ ପଇସା ଆସ୍ବା, ତ ଆପଣଙ୍କଟା ସବୁ ଠିକ୍ ଅଛି କି ନାଇଁ କେନ୍ତା କରି ଚେକ୍ କରିବେ, ସବୁ କିଛି ଭିଡ଼ିଓରେ ବତାମି। ତ ଚାଲ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆଜିର ଭିଡ଼ିଓରେ ପ୍ରୁଫ୍ ଦେଖାମା ପହଲା। ତ ଆଜିର ନ୍ୟୁଜ୍ ପେପର୍କେ ଟିକେ ଦେଖିଦେମା ଚାଲ। ଇନ ଦେଇଛେ ଦେଖ, ଚାଷୀକୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି, ଆସନ୍ତାକାଲି ମିଳିବ ସିଏମ୍ କିଷାନ ଯୋଜନାର କିସ୍ତି। ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର କିସ୍ତି ଆସନ୍ତାକାଲି 27 ତାରିଖ ପ୍ରଦାନ କରାଯିବା। 28 ତାରିଖରେ ନୂଆଖାଇ ପଡ଼ୁଥିବାରୁ ତା ପୂର୍ବଦିନ ଏହା ପ୍ରଦାନ କରାବା। ପ୍ରତି ଚାଷୀଙ୍କ ବ୍ୟାଙ୍କକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ତ ଦେଖ, ଏଇନ ଏଇ ପେପରରେ ଦେଇଛେ କାଲି ଏକା ପଇସା ଆସବା 27 ତାରିଖ, ଯେନ୍ଟାକି ଗତ ବର୍ଷ ତ ନୂଆଖାଇ ଦିନ ଆସିଥିଲା, ଏଇ ବର୍ଷ ଗଣେଶ ପୂଜା ଦିନ ଆସୁଛେ। ତ ଆଉ ତଲକେ କାଣା ଦେଇଛେ ଚାଲ ଦେଖିଦେମା। ଇନ ଦେଇଛେ ଦେଖ, ଭୁବନେଶ୍ୱର, ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର କିସ୍ତି ଆସନ୍ତାକାଲି 27 ତାରିଖ ପ୍ରଦାନ କରାଯିବା। 28 ତାରିଖରେ ନୂଆଖାଇ ପଡ଼ୁଥିବାରୁ ତା ପୂର୍ବଦିନ ଏହା ପ୍ରଦାନ କରାଯିବ। ପ୍ରତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏତଦ୍ୱାରା ଓଡ଼ିଶା ସରକାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ ବୋଲି। ଏହି ଯୋଜନା ରାଜ୍ୟ ସରକାର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। ସୂଚନାଯୋଗ୍ୟ, ଗତବର୍ଷ ନୂଆଖାଇ ଅବସରରେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଥିଲେ। ଆଜି ନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ତ ଦେଖ ଭାଇମାନେ, ସବୁ ତ ଲେଖା ଅଛି ଏଇ ପେପରରେ। ଆଉ କାଲି ଯେନ୍ଟାକି ଆସ୍ବା ଆମର ସିଏମ୍ କିଷାନ ଟଙ୍କା। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା ସମସ୍ତଙ୍କୁ। ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଚ୍ୟାନେଲ୍କେ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ କରବାରଟା ନି ଭୁଲବେ। ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ ଧନ୍ୟବାଦ।